ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି, ଜଣେ ସରକାରୀ ଚାକିରି କରୁଥିବା ଲୋକ ଓଡ଼ିଶାରେ ସିଧାସଳଖ ରାଜନୀତି କରିପାରିବ ନାହିଁ। ବ୍ୟବସ୍ଥା ଭିତରେ ରହି କେହି ବି ଲକ୍ଷ୍ମଣ ରେଖା ଅତିକ୍ରମ କରିବା ଉଚିତ ନୁହେଁ। ଯାହାକୁ ରାଜନୀତି କରିବାର ଅଛି, ଚାକିରି ଛାଡ଼ି ରାଜନୀତି କରନ୍ତୁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ବିଶେଷ ସଭାପତି କହିଛନ୍ତି, ଆଗରୁ ପ୍ରଶାସନିକ ଅଧିକାରୀ ଗ୍ରାଉଣ୍ଡକୁ ଯାଇ ବ୍ୟବସ୍ଥା କରୁଥିଲେ ଏବଂ ମନ୍ତ୍ରୀ ଓ ବିଧାୟକ ଯାଇ ତଦାରଖ କରୁଥିଲେ। ଏବେ କିନ୍ତୁ ଓଲଟା ହୋଇଯାଇଛି। ମନ୍ତ୍ରୀ ବିଧାୟକ ବ୍ୟବସ୍ଥା କରୁଛନ୍ତି, ଅଧିକାରୀ ତଦାରଖ କରୁଛନ୍ତି। ହେଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ କହିଛନ୍ତି, ବିରୋଧୀଙ୍କର କିଛି କାମ ନାହିଁ। ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସେ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ପଠାଉଛନ୍ତି। ବନ୍ୟା ସବୁବେଳେ କଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି ନା ତାଙ୍କ ଟିମ୍ ଆସିକି ସର୍ବେକ୍ଷଣ କରୁଛି? ଆଗରୁ ବି ମୁଖ୍ୟ ଶାସନ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ସଚିବ ଯାଉଥିଲେ, ଏବେ ନୂଆ କଥା ନୁହେଁ।
ଅନୁମୋଦନ ଡିସିସନ, ଫାଇନାଲ ଡିସିସନ ସରକାର ନେବେ। ସରକାର ମାନେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ମୁଖ୍ୟ ଏବଂ ଯେଉଁ ଡିପାର୍ଟମେଣ୍ଟ ଯେ ମନ୍ତ୍ରୀ ରହିବେ ସେମାନେ ନିଷ୍ପତ୍ତି ନେବେ। ସିଏ ଆଜି ରିଜାଇନ୍ କରିକି ମନ୍ତ୍ରୀ ହେଇଯାଆନ୍ତୁ, ଓଥ୍ ନେଇଯାଆନ୍ତୁ, ଓଥ୍ ନେଇକି ସିଏ ସାଙ୍କସନ୍ କରନ୍ତୁ, ଡିକ୍ଲେୟାର କରନ୍ତୁ, ଏକୁଟିଆ ବୁଲନ୍ତୁ, କେହି ମନା ତାଙ୍କୁ କରୁନି।
ଆମେମାନେ କ'ଣ, ଆମେମାନେ ଏମ୍ପି ଥିଲାବେଳେ କି ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଁ ଦେଖିଛି, ଯେତେବେଳେ ଗସ୍ତ ଯାଉଥିଲି ସେତେବେଳେ ସେଠି ଆମର ଅଫିସରମାନେ ସେଠି ସବୁ ମାନେ ଆରେଞ୍ଜମେଣ୍ଟ ଯାକ ସବୁ କରୁଥିଲେ। ଏବେ ବର୍ତ୍ତମାନ ତ ମୁଁ ଦେଖୁଛି ଯାହା ଗଣତନ୍ତ୍ର ଓଲଟା ଓଡ଼ିଶାରେ।
ବିକାଶ କେବେ ପଛଉନି, ବିକାଶ ଆଗେଇ ଚାଲିଛି। ତେଣୁକରି କିଏ କଲା, ମୁଖ୍ୟମନ୍ତ୍ରୀ କାହା ଉପରେ ବିଶ୍ୱାସ ଅଛି ସେ ମୁଖ୍ୟମନ୍ତ୍ରୀ କହିବେ, ପ୍ରଧାନମନ୍ତ୍ରୀଙ୍କର କାହା ଉପରେ ବିଶ୍ୱାସ ଅଛି ପ୍ରଧାନମନ୍ତ୍ରୀ ତାକୁ ବାଛିବେ। ଏଥିରେ ଆମେ କାହିଁକି କହିବା ମୋର କାହା ଉପରେ ବିଶ୍ୱାସ ଅଛି, ମୁଁ ତାକୁ ବାଛୁଛି। ମୋର କିଏ ସଭାପତି ହେବ, କିଏ ସମ୍ପାଦକ ହେବ, ଆମେ ଠିକ୍ ସେହିପରି ଭାବରେ ଯେଉଁମାନେ ଅଭିଯୋଗ କରୁଛନ୍ତି ତାଙ୍କ ଅଭିଯୋଗ ଭିତ୍ତିହୀନ।
ବିଧିର ବିଧାନ ବଡ଼ ବିଚିତ୍ର। ଦିନେ ହାତରେ କରଣୀ ଧରି ସୁନ୍ଦର ସୁନ୍ଦର ଘର ନିର୍ମାଣ କରୁଥିଲେ, ଆଜି କିନ୍ତୁ ନିଜ ସଂସାର ଗଢ଼ିବାରେ ସେ ଅସହାୟ। ଆମେ କହୁଛୁ ନୟାଗଡ଼ ସଦର ବ୍ଲକର ଭାଟସାହି ଗାଁର ରାଜମିସ୍ତ୍ରୀ ପବିତ୍ର ବେହେରାଙ୍କ କଥା। କିଡନୀ ରୋଗରେ ଆକ୍ରାନ୍ତ ହୋଇ 8 ବର୍ଷ ହେଲା ସେ ଛଟପଟ ହେଉଛନ୍ତି। ଆଉ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କିଡନୀ ପ୍ରତିରୋପଣ ଏବଂ ଚିକିତ୍ସା ପାଇଁ ସ୍ତ୍ରୀ ଓ ଝିଅ ସରକାରଙ୍କୁ କରିଛନ୍ତି ନିବେଦନ। ବଞ୍ଚିବା ପାଇଁ ସଂଘର୍ଷ। ଏ ହେଉଛନ୍ତି ନୟାଗଡ଼ ସଦର ବ୍ଲକ ଭାଟସାହି ଗାଁର ଜଣାଶୁଣା ରାଜମିସ୍ତ୍ରୀ ପବିତ୍ର ବେହେରା। ଦିନେ ଯିଏ କରଣୀ ଧରି ଅନେକ ଲୋକଙ୍କ ପାଇଁ ଘର ନିର୍ମାଣ କରି ଆପଣାର ହୋଇଥିଲେ, ଆଜି ସେ ନିଜ ସଂସାର ଅକ୍ଷମ। 8 ବର୍ଷ ଧରି କିଡନୀ ରୋଗରେ ଆକ୍ରାନ୍ତ। ଆବଶ୍ୟକ ଚିକିତ୍ସା ନ ପାଇ ଦୁର୍ବଳ ହୋଇପଡ଼ିଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରେ ପଡ଼ି ଛଟପଟ ହେଉଥିବା ବେଳେ ପବିତ୍ରଙ୍କ ପାଇଁ ସାହାବାଡ଼ି ପାଲଟିଛନ୍ତି ସ୍ତ୍ରୀ ରଶ୍ମିତା ଓ 13 ବର୍ଷର ଝିଅ। ସ୍ୱାମୀଙ୍କ ଏଭଳି ଅବସ୍ଥା ଦେଖି ସ୍ତ୍ରୀ ରଶ୍ମିତାଙ୍କ ଆଖିରୁ ଶୁଖୁନି ଲୁହ। ନୟାଗଡ଼ରୁ କଟକ, ଭୁବନେଶ୍ୱର ସବୁଠି ଦେଖାଇ ସର୍ବସ୍ୱାନ୍ତ ହେଲେଣି। ଏପରିକି ରଶ୍ମିତା ତାଙ୍କର ଗୋଟିଏ କିଡନୀ ଦେବା ପାଇଁ ବି ରାଜି ଅଛନ୍ତି। ହେଲେ ପ୍ରତିରୋପଣ ପାଇଁ ଟଙ୍କା କେଉଁଠୁ ବା ଆସିବ?
ସ୍ୱାମୀ ଭଲ ହେବା ପାଇଁ ମୁଁ କେତେ ଚେଷ୍ଟା କରୁଛି, ମାନେ ସବୁ ଚେଷ୍ଟାରେ ବିଫଳ ହେଇଯାଉଛି। ଯେତେ ମାନେ ସହାୟତା ଖୋଜୁଛି ମୁଁ ଜମା ବି ପାଇପାରୁନି। କିଡନୀ ଖରାପ, କିଡନୀଟା ପାଇଁ ମାନେ କେତେ ଇଏ ବୁଲିଲିଣି, ଚାରିଆଡ଼େ ବୁଲିଲିଣି, ହେଇପାରିଲାନି। ମୁଁ ବି ଶେଷ ବେଶୀ କହିଲି ମୁଁ ବି କିଡନୀ ଦେବି, ସେ ବି ସେଇ ଅର୍ଥ ବି ମାନେ ବି ବିଫଳ ହେଇଯାଉଛି, ହେଇପାରୁନି।
ଆଗରୁ ମାନେ କାମ କରୁଥିଲେ, ଏବେ 8 ବର୍ଷ ହେଲା କିଛି କରିପାରୁନାହାନ୍ତି। ଅନୁରୋଧ କରୁଛୁ ବାବାଙ୍କୁ ବଞ୍ଚେଇ ଦେଲେ, କିଏ ଗୋଟେ କିଡନୀ ଦେଲେ ଆମ ପରିବାର ଖୁସିରେ ରହିବ।
କୌଣସି କାରଣରୁ ପବିତ୍ରଙ୍କ ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଚିକିତ୍ସା ପାଇଁ ପରିବାର ପକ୍ଷରୁ ବହୁବାର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେ କହିଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ତାଙ୍କୁ ମାଗଣାରେ ସମସ୍ତ ଚିକିତ୍ସା ସୁବିଧା ମିଳିପାରିବ। ଏଥିପାଇଁ ତାଙ୍କୁ ସିଡିଏମ୍ଓଙ୍କ ଆବେଦନ କରିବାକୁ ପଡ଼ିବ। ଚିକିତ୍ସା ପାଇଁ ବାହାରକୁ ଗଲେ ତାଙ୍କୁ ପରିବହନ ଖର୍ଚ୍ଚ ବି ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବର୍ତ୍ତମାନ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେ ତାଙ୍କ ପାଖରେ ଅଛି, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଆମର ଯେଉଁ ଆପ୍ରୁଭ୍ଡ ହସ୍ପିଟାଲ ଅଛି, ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ହସ୍ପିଟାଲ ବି ଆପ୍ରୁଭ୍ଡ ଲିଷ୍ଟରେ ଅଛି, ସେ ସେଠି ତାର ସୁବିଧା ନେଇପାରିବେ। ତାଙ୍କର ଯଦି ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବହୁତ ଯଦି ପଇସା ଦରକାର ପଡ଼ୁଛି, ଆମକୁ ଯୋଗାଯୋଗ କଲେ ଆମେ ମଧ୍ୟ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ବାବଦରେ ପଇସା ଦେଇପାରିବୁ। ନହେଲେ ଆମର ମେଡ଼ିକାଲରେ ସିଡିଏମ୍ଓଙ୍କ ସହିତ କଣ୍ଟାକ୍ଟ କଲେ ସେ ତାଙ୍କର ପଠାଇବା ବ୍ୟବସ୍ଥା ମଧ୍ୟ କରିବେ।
ଅର୍ଥ ଅଭାବରୁ ଚିକିତ୍ସା ନ ପାଇ ଛଟପଟ ହେଉଛନ୍ତି ପବିତ୍ର। ସରକାରୀ ସହାୟତାକୁ ଆକୁଳ ନିବେଦନ କରିଛନ୍ତି। ନୟାଗଡ଼ରୁ ନବକିଶୋର, ନ୍ୟୁଜ୍ 18 ଓଡ଼ିଆ।